ଆବାସ ଯୋଜନାରେ ଇଡବ୍ଲ୍ୟୁଏସ୍ ହିତାଧିକାରୀଙ୍କ ଷ୍ଟାମ୍ପ ସହ ରେଜିଷ୍ଟ୍ରେସନ ଶୁଳ୍କରୁ ପାଇବେ ଛାଡ଼। ପୁନର୍ଜୀବିତ ହେବ ସହରର ନଦୀ ତଟ ଆଉ ଜଳଭଣ୍ଡାର। ଦୟା ଆଉ ଗଙ୍ଗୁଆର ସଙ୍ଗମ ସ୍ଥାନରେ ହେବ ବର୍ଜ୍ୟ ଜଳ ବିଶୋଧନ କେନ୍ଦ୍ର। 5ଟି ବିଭାଗର 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ଉଜ୍ଜଳା ହିତାଧିକାରୀଙ୍କୁ ଲାଗିଲା ବଡ଼ ଝଟକା। ରନ୍ଧନ ଗ୍ୟାସର ସଙ୍କଟ ଭିତରେ 9ରୁ 4କୁ ଖସିଲା ଉଜ୍ଜଳା ସବସିଡି ସିଲିଣ୍ଡର। ଯୁଦ୍ଧ ପ୍ରଭାବରେ ଗ୍ୟାସ୍ ସମସ୍ୟା ପାଇଁ କମିଲା ସିଲିଣ୍ଡର ସଂଖ୍ୟା। ହିତାଧିକାରୀଙ୍କୁ ଟାଙ୍କି ପିଛା ମିଳୁଥିଲା 300 ଟଙ୍କାର ରିହାତି। ରାଉରକେଲାରେ ଆନ୍ତଃରାଜ୍ୟ ଜୁଆ ଆଡ୍ଡା ଉପରେ ବଡ଼ ଚଢ଼ାଉ। 28 ଲକ୍ଷରୁ ଅଧିକ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଜବତ। ସହରର ଦୁଇ ଜୁଆଡ଼ିଙ୍କୁ ବାନ୍ଧିଲା ପୋଲିସ। ତିନିଟି ଚାରିଚକିଆ ଓ ଚାରିଟି ମୋଟରସାଇକେଲ ସିଜ୍। ମହାବଳ ନୁହେଁ, ମଣିଷ ମାରିଛି କଲରାପତରିଆ। ଶିମିଳିପାଳରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ମାମଲାରେ ଆସିଲା ଲାବ୍ ରିପୋର୍ଟ। ପ୍ରେସ୍ ନୋଟ୍ ଜାରି କରି ସୂଚନା ଦେଲେ ଆରସିସିଏଫ୍। ଭୋରରେ ଓ ସନ୍ଧ୍ୟା ପରେ ଜଙ୍ଗଲ ଯିବାକୁ ଆରସିସିଏଫ୍ଙ୍କ ବାରଣ। ଲକଡାଉନରେ ରହିଲେ ନିଟ୍ ୟୁଜି ରିଟେଷ୍ଟ ପ୍ରଶ୍ନପତ୍ର ପ୍ରସ୍ତୁତକର୍ତ୍ତା। ଫୋନ୍ଠୁ ଇଣ୍ଟରନେଟ୍ ଯାଏ ବାରଣ। କ୍ୱେଶ୍ଚିନ୍ ବାକ୍ସରେ ଲାଗିବ ଜିପିଏସ୍ ଟ୍ରାକର ସହିତ ଡିଜିଟାଲ ଲକ୍। ମହାବିଭ୍ରାଟ ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ପାଇଁ ସରକାରଙ୍କର ଏଥର ବଡ଼ ପଦକ୍ଷେପ। ପୁଣି ଇସ୍କନର ମନମାନି। ଆମେରିକାରେ ଅଧୀନରେ ଟାଣିଲା ରଥ। ମିସୋରିର ସେଣ୍ଟ ଲୁଇସ୍ରେ ଉଡ଼ାଇଲା ଜଗନ୍ନାଥ ସଂସ୍କୃତିର ଧଜିଆ। ରଥଯାତ୍ରା ଆୟୋଜନକୁ ବିରୋଧ କଲେ ପ୍ରବାସୀ ଓଡ଼ିଆଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତି। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଦୁର୍ଘଟଣା। ଚାଲିଗଲା 8 ଶ୍ରମିକଙ୍କ ଜୀବନ। କାରଖାନାରେ ବଡ଼ ଧରଣର ବିସ୍ଫୋରଣ ପରେ ଘଟିଲା ଅଗ୍ନିକାଣ୍ଡ। ଏକାଧିକ ଶ୍ରମିକ ଆହତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଇଣ୍ଡିଆ ବ୍ଲକ ବୈଠକରେ ମମତାଙ୍କ ସାମିଲକୁ ନେଇ ବିଦ୍ରୋହ। ଦିଫାଳ ହେଲା ଟିଏମସି ସଂସଦୀୟ ଦଳ। 20 ସାଂସଦ ଏନଡିଏକୁ ସପୋର୍ଟ କରୁଥିବା ସୂଚନା। ଭୂପେନ୍ଦ୍ର ଯାଦବଙ୍କର ଦିଲ୍ଲୀ ବାସଭବନରେ ବିଦ୍ରୋହୀ ଟିଏମସି ସାଂସଦଙ୍କ ମେଳି।